Holy, holy.
आराधना, तेरी आराधना, यीशु मेरे, तेरी आराधना, आराधना, तेरी आराधना, यीशु मेरे, तेरी आराधना। ହୃଦୟର ଗଭୀରତାରୁ ଉଚ୍ଚ ସ୍ୱରରେ ନିଜର ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଆରାଧନା କରନ୍ତୁ। आराधना, तेरी आराधना, यीशु मेरे, तेरी आराधना, आराधना, तेरी आराधना, यीशु मेरे, तेरी आराधना। अर्पण करता हूँ खुद को हाथों में तेरे, धो दे मुझको तू अपने वचनों से प्रभु,
तेरी इच्छा पर ही तू मुझको चला, भर दे पवित्र आत्मा से मुझको खुदा।
अर्पण करता हूँ खुद को हाथों में तेरे, धो दे मुझको तू अपने वचनों से प्रभु, तेरी इच्छा पर ही तो मुझको चला,
भर दे पवित्र आत्मा से मुझको खुदा।
आराधना, तेरी आराधना, यीशु मेरे, तेरी आराधना, आराधना,
तेरी आराधना, यीशु मेरे, तेरी आराधना।
Jesus. ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ,
Holy, holy.
ତୁମର ମହିମା ପ୍ରଶଂସା କରୁଛୁ। ଏହି ମହତ୍ୱପୂର୍ଣ୍ଣ ସମୟରେ ତୁମ ସାନ୍ନିଧ୍ୟରେ, ତୁମ ନିକଟରେ ପ୍ରବେଶ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କରିଲ।
Thank you, Jesus.
ତୁମର ମଧୁର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି।
ଧନ୍ୟବାଦ ପ୍ରଭୁ।
ପିତା, ଏହି ସମୟରେ ତୁମେ ଆଳାପ କର। ତୁମ ସହିତ ଆଳାପ କରିବା ପାଇଁ ଆମେ ତୁମ ନିକଟରେ ଆସିଛୁ। ତୁମ ଆତ୍ମା ଆମକୁ ନିୟନ୍ତ୍ରଣ କରୁ।
Yes, Father. Hallelujah.
ତୁମେ ସହବର୍ତ୍ତୀ ହୁଅ। ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ। ତାଙ୍କ ନିକଟରେ ଏହି ମହତ୍ୱପୂର୍ଣ୍ଣ ସମୟରେ ପ୍ରଭୁ ଆମମାନଙ୍କୁ ଆକର୍ଷଣ କରି ପରମେଶ୍ୱର ଆମମାନଙ୍କ ଜୀବନରେ ଗୋଟେ ମହତ୍ଵ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ଅବକାଶ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭୁ ପ୍ରଦାନ କରିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ସମୟରେ ଯେତେବେଳେ ସାରା ଜଗତ, ସାରା ପୃଥିବୀ ଯେତେବେଳେ ପ୍ରଭୁଙ୍କର ସେଇ ମହତ୍ଵ କାର୍ଯ୍ୟ ଯାହା ସେ ସାରା ଜଗତ ପାଇଁ କରିଥିଲେ, ଆଉ ଯେତେବେଳେ ଆମେ ଏଇ ସ୍ଥାନରେ ସମବେତ ହେଉଛୁ, ତ ସେଇ ବଳିଦାନ ଯେଉଁ ପ୍ରଭୁଙ୍କର ଆମ ପାଇଁ ସେ କରିଥିଲେ, ତାହାର ସବୁ ଘଟଣାକୁ ଆମେ ଅନୁସନ୍ଧାନ କରି ଯାହା ପ୍ରଭୁ ଆମମାନଙ୍କ ବ୍ୟକ୍ତିଗତ ଜୀବନରୁ ଅପେକ୍ଷା କରୁଛନ୍ତି, ସେଇ ବିଷୟ ସବୁକୁ ଆମେ ପୁନର୍ବାର ସ୍ମରଣ କରି ଆଉ ପ୍ରଭୁଙ୍କ ସହିତ ଆହୁରି ଗଭୀରତାରେ ଆହୁରି ନିଜ ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରି ପ୍ରଭୁଙ୍କ ସହିତ ଆମେ ଚାଲିବା ପାଇଁ ନିଜର ବ୍ୟକ୍ତିଗତ ଜୀବନକୁ ଏଇ ସମୟମାନଙ୍କରେ ସମର୍ପଣ କରିବା ଦରକାର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହା ଗୋଟେ ସୁଯୋଗ ଆମ ପାଇଁ। ଏଇ ସୁଯୋଗକୁ ଯେଉଁମାନେ ପ୍ରଭୁଙ୍କ ନିକଟରେ ଆସିବେ, ନିଶ୍ଚୟ ପ୍ରଭୁ ଅଦ୍ଭୁତ ଭାବରେ ଆମର ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିବେ। ପରମେଶ୍ୱରଙ୍କର ଆତ୍ମା ଯେମିତି ଏଇ ଯାଏ ଆମ ଜୀବନରେ କାର୍ଯ୍ୟ କରିନାହାନ୍ତି, ଯେଉଁମାନେ ସମର୍ପିତ ଅଛନ୍ତି, ଏଇ ଦିନମାନଙ୍କରେ ପରମେଶ୍ୱରଙ୍କର ଆତ୍ମା ଅଦ୍ଭୁତ ଭାବରେ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ନିୟନ୍ତ୍ରଣ କରି ସେ ଆମ ଜୀବନର ଅବସ୍ଥାକୁ ବଦଳାଇବା ପାଇଁ ସେ ଚାହାନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାରଣ ପରମେଶ୍ୱର ଏଇ ଦିନମାନଙ୍କରେ ତାହାଙ୍କର ପ୍ରିୟ ଲୋକମାନଙ୍କ ଜୀବନରେ ସେ ନୂଆ ନୂଆ ବିଷୟକୁ ଯୋଡ଼ୁଛନ୍ତି, ନୂଆ ନୂଆ ଅଭିଷେକକୁ ଆମେ ପ୍ରାପ୍ତ କରୁଛୁ, ନୂଆ ନୂଆ ପ୍ରକାଶନକୁ ପ୍ରାପ୍ତ କରୁଛୁ, ଆଉ ଆମେ ଶକ୍ତି ପ୍ରାପ୍ତ ହେଉଛୁ। ଶତ୍ରୁ ଆମ ଜୀବନରେ ଯେଉଁ ଯେଉଁ କ୍ଷେତ୍ରକୁ ସେ ନିୟନ୍ତ୍ରଣ କରୁଥିଲା, ସେ ସବୁ କ୍ଷେତ୍ରରୁ ଦୁର୍ବଳ ହେଇ ଆଉ ସେ ଆମକୁ ଛାଡ଼ି ପଳାୟନ କରି ଆମେ ସ୍ୱତନ୍ତ୍ର ହେଇ ପରମେଶ୍ୱରଙ୍କ ପଶ୍ଚାତଗାମୀ ହେବା ପାଇଁ ପରମେଶ୍ୱର ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହେଉଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ସମୟରେ କେବଳ ଯେଉଁମାନେ ଶୁଣୁଛନ୍ତି ସେମାନେ ନୁହନ୍ତି, କିନ୍ତୁ ଆମେ ସମସ୍ତେ ଆମେ ପ୍ରଭୁଙ୍କ ଇଚ୍ଛାକୁ ନିଜର ବ୍ୟକ୍ତିଗତ ଜୀବନରେ ପୁନର୍ବାର ତାହାକୁ ଜାଣିବା, ଆଉ କୋଉଠି ଆମେ ଊଣା ପଡ଼ିଯାଉଛୁ, କୋଉଠି ଆମେ ଝୁଣ୍ଟି ପଡ଼ୁଛୁ, କୋଉଠି ଆମେ ପ୍ରଭୁଙ୍କ ସହିତ ଚାଲି ପାରୁନାହୁଁ, ଏସବୁ ବିଷୟକୁ ଆମେ ସଜାଡ଼ି ହେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଗତକାଲି ଆମେ ଅନୁସନ୍ଧାନ କରୁଥିଲୁ ସେଇ ବିଜୟ ଯାତ୍ରା, ଯାହା ପ୍ରଭୁ ଜେରୁସାଲେମରେ ଶେଷ ଥର ଯାତ୍ରା ଆରମ୍ଭ କରି ସେ ଗୋଟେ ମହତ୍ଵ କାର୍ଯ୍ୟକୁ ସମ୍ପନ୍ନ କରିବାକୁ ଯାଉଥିଲେ। ଏହା ଜେରୁସାଲେମରେ ପ୍ରଭୁଙ୍କର ଶେଷ ଥର ପ୍ରବେଶ କରିବାର ସମୟ ଥିଲା। ଆଉ କେମିତି ସେ ଏଇ ଯାତ୍ରାକୁ ଗୋଟେ ଗଧ ଛୁଆ ଉପରେ ବସି ସେ ଜେରୁସାଲେମକୁ ବିଜୟ ଯାତ୍ରା ଆରମ୍ଭ କରିଲେ, ଆମେ ସେଇ ସବୁ ଘଟଣାକୁ ଗତକାଲି ସ୍ମରଣ କରିଲୁ। କିନ୍ତୁ ତାହା ପରବର୍ତ୍ତୀ ସମୟରେ କ'ଣ କ'ଣ ଘଟଣା ଘଟିଛି କ୍ରୁଶ ମୃତ୍ୟୁ ଯାଏ, ସେଇ ସମ୍ବନ୍ଧରେ ଆମେ କିଛି କିଛି, ଯେମିତି ପବିତ୍ର ଆତ୍ମା ସେଇ ସବୁ ଘଟଣାରୁ ଆମ ପାଇଁ ଯେଉଁ ପ୍ରକାଶନ ରଖିଛନ୍ତି, ତାହାକୁ ଆମେ ଅନୁସନ୍ଧାନ କରି ପ୍ରଭୁଙ୍କୁ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋ ସହିତ ଖୋଲନ୍ତୁ ମାର୍କ 11:12ରୁ 14। ତହିଁ ଆର ଦିନ ସେମାନେ ବେଥିନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମିରି ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମିରି ଫଳର ସମୟ ନଥିଲା। ସେଥିରେ ଯୀଶୁ ତାହାଙ୍କୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏହି କଥା ଶୁଣିଲେ। ଗୋଟେ ମହତ୍ୱପୂର୍ଣ୍ଣ ଘଟଣା ଏହି ସ୍ଥାନରେ ଆମେ ଦେଖୁଅଛୁ। ଯୀଶୁ ଆର ଦିନ ବେଥନିଆରୁ ଆସୁଥିବା ସମୟରେ, କ୍ଷୁଧିତ ହେଉଥିବା ସମୟରେ ସେ ଦୂରରୁ ଗୋଟେ ଡିମିରି ଗଛକୁ ଦେଖୁଛନ୍ତି। ଆଉ ସେ ଡିମିରି ଗଛରେ ବହୁତ ପତ୍ର ଅଛି। ଆଉ ଏତେ ଭଲ ପତ୍ର ହେଇଛି କି ଯୀଶୁ ଭାବିଲେ, କେ ଜାଣେ ପାଖକୁ ଗଲେ ସେଇଠି ବୋଧେ ଫଳ ମିଳିବ। ଆମ ଏ କ୍ୟାମ୍ପସରେ ବି ଆପଣ ଯଦି ଟିକେ ବୁଲିକି ଟିକେ ଦେଖିବେ, ଆମ୍ବର ସିଜନ ଏବେ ଆସୁଛି, ବହୁତ ଗଛ ଲାଗିଛି ଆମ୍ବର। ଗୋଟେ ଗଛ ଆପଣ ଦେଖିବେ ବହୁତ ବଢ଼ିଆ ଲାଗୁଛି ଦୂରରୁ, ଭଲ ପତ୍ର, ବହୁତ ସୁନ୍ଦର, କିନ୍ତୁ ସେଥିରେ ଫଳ ଫଳିନି ଏ ବର୍ଷ, ମୁଁ ଜାଣିନାହିଁ କାହିଁକି। ବୁଝିପାରୁଛନ୍ତି? କିଛି ଏଇ ପ୍ରକାର ଏଇ ଘଟଣାକୁ ଆମକୁ ଟିକେ ବୁଝିବା ପାଇଁ ମୁଁ ଏଇ ଉଦାହରଣକୁ ଦଉଅଛି। ଅନ୍ୟ ଗଛରେ ପତ୍ର ବି ଅଛି, ଫଳ ବି ଅଛି। ଯୀଶୁ ବି ଏମିତି ଡିମିରି ଗଛକୁ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ହେଇକି ଅଛି, ଭଲ ପତ୍ର ଅଛି, କିନ୍ତୁ ପାଖକୁ ଗଲେ ଫଳ ନାହିଁ। ବୁଝିପାରୁଛନ୍ତି? ଏ ଗଛ ଆମକୁ ବୁଝାଏ, ଦୂରରୁ ଦେଖିଲେ ସବୁ କିଛି ଭଲ ଲାଗିବ। ଇଏ ଚର୍ଚ୍ଚ ଯାଏ, କୌଣସି ରବିବାର ମିସ୍ କରିବ ନାହିଁ, ଉପବାସ ପ୍ରାର୍ଥନାରେ ବି ଆସିବ, ସବୁଦିନ ବାଇବଲ ପଢୁଛି, ସବୁ କିଛି କରୁଛି, ଆଉ ଦଶମାଂଶ ବି ଦଉଛି, ଆଉ ଯେତେବେଳେ ଚାନ୍ଦା ପାଇଁ ଆହ୍ୱାନ କରାଉଛି ଆଗୁଆ ଯାଇକି ଦେଇ ଦଉଛି। ଏସବୁ ଭଲ ବିଷୟ, କିଛି ଖରାପ ନାହିଁ। କିନ୍ତୁ ଏହା ବି ସେଇ ପ୍ରକାର ଗଛ ଯୋଉଠି ବହୁତ ସୁନ୍ଦର ପତ୍ର ଅଛି କିନ୍ତୁ ଫଳ ନାହିଁ। ବାହାରୁ ସବୁ କିଛି ଭଲ ଦିଶୁଛି, ଉପବାସ ବି କରୁଛି, ସବୁ ହଉଛି, କିନ୍ତୁ ଫଳ ଯଦି ନାହିଁ କଣ ଲାଭ? ଏହି ସମୟରେ ବହୁତ ଖ୍ରୀଷ୍ଟିଆନ ମାନେ ଭକ୍ତି ଭାବରେ ବସିଛନ୍ତି। କାହିଁକି? ଗୁଡ୍ ଫ୍ରାଇଡେ ଆସୁଛି, ଇଷ୍ଟର ଆସୁଛି, କିଏ ଏଇ ସପ୍ତାହକୁ ପବିତ୍ର ସପ୍ତାହ କହୁଛି, କିଏ ପ୍ୟାସନ୍ ୱିକ୍ କହୁଛି, କିଏ ଦୁଃଖ ଭୋଗ ସପ୍ତାହ କହୁଛି। ଆଉ ବହୁତ ଭକ୍ତି ସହିତ ସମସ୍ତେ ଲାଗିଛନ୍ତି, ଆମର ପର୍ବ ଆସିଲା, ଆଉ ତାହାକୁ ପାଳିବା ପାଇଁ ସେମାନେ ଯାହା କରିବା କଥା ସବୁ କରୁଛନ୍ତି। ଏସବୁ କରିବା ଆମେ ମନା କରୁନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ରହିବା ପଛରେ ଆମ ଜୀବନର ଯେଉଁ ବାସ୍ତବିକ ଉଦ୍ଦେଶ୍ୟ, ଆମ ଜୀବନରେ ଯେମିତି ଆଚରଣ ଆମ ଜୀବନରେ ହେବା ଆବଶ୍ୟକ, ଯେଉଁ ଫଳ ଫଳିବା ଦରକାର, ଯଦି ଫଳ ଫଳୁନାହିଁ କ'ଣ ଲାଭ ଏଇ ପ୍ରକାର ଜୀବନର? ରୀତିନୀତିରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ସବୁ କିଛି କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କର ସ୍ୱତନ୍ତ୍ର କାର୍ଯ୍ୟ ଏଇ ଯାଏ ଜୀବନରେ ଆରମ୍ଭ ହେଇନାହିଁ।
ଯେତେବେଳେ ତୁମର ବ୍ୟକ୍ତିଗତ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରିବା ଆରମ୍ଭ କରିବେ, ସେଇ ସମୟରେ ପରମେଶ୍ୱର ତୁମକୁ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ବାକ୍ୟ ଅନୁସାରେ ତୁମ ଜୀବନକୁ ପରିବର୍ତ୍ତନ କରିବା ସେ ଆରମ୍ଭ କରିବେ। ଆଉ ସେଇ ସମୟରେ ତୁମ ଜୀବନରେ ଫଳ ଦିଶିବା ଆରମ୍ଭ ହେବ। ହାଲେଲୁୟା। ତୁମେ କ'ଣ ରୀତିନୀତି ଯାହା ବାଲ୍ୟ କାଳରୁ ଶିଖି ଆସିଛ, ଏଇ ସବୁକୁ ପାଳିଲେ ତୁମ ଜୀବନରେ ବାସ୍ତବିକ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଯେତେବେଳେ ତୁମେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଆସି ନିଜ ଜୀବନକୁ ସମର୍ପଣ କରିବା ଆରମ୍ଭ କରିବ, ସେତେବେଳେ ପିତା ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ କରି ଆମ ଜୀବନରେ ଫଳବାନ କରିଦେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଅନେକ ଖ୍ରୀଷ୍ଟଙ୍କ ନିକଟରେ ଆସିଛନ୍ତି, କିନ୍ତୁ ଫଳହୀନ ଜୀବନକୁ ବ୍ୟତୀତ କରୁଛନ୍ତି। ଏ ଜୀବନରେ ଫଳ ଦିଶିବା ଦରକାର। ଏ ଜୀବନରେ ଆମ ସ୍ୱଭାବ ଯୀଶୁଙ୍କ ପରି ଦିନକୁ ଦିନ ପରିବର୍ତ୍ତନ ହେବା ଆବଶ୍ୟକ ଅଟେ। ଯୀଶୁଙ୍କର ଆଚରଣ ମୋ ଜୀବନରେ ରହିବା ଅତି ଆବଶ୍ୟକ। ଆଉ ଯେଉଁ ବିଷୟ ମୋ ଜୀବନରେ ରହିବା ଉଚିତ ନୁହଁ, ସେଇ ସବୁ ବିଷୟରୁ ମୁକ୍ତ ହେବା ଅତି ଆବଶ୍ୟକ। ତାହେଲେ ହିଁ ଆମ ଜୀବନରେ ଫଳ ଫଳିବ। ଦୂରରୁ ସବୁ କିଛି ଭଲ ଲାଗେ, ବହୁତ ଭଲ ପରିବାର, ବହୁତ ଭଲ ସେବକ, ବହୁତ ଭଲ ଦମ୍ପତି, ସବୁ କିଛି ଭଲ। ପାଖରେ ତ ଆସିକି ଦେଖ, ଭଲ ସେବା କରୁଛନ୍ତି, ଠିଆ ହେଲେ ଅଭିଷେକ ବହୁଛି। କିଛି ଦିନ ରହିକି ଦେଖ ଆମ ସାଙ୍ଗରେ, କେତେ ଫଳ ଅଛି ଦିଶିବ। ବୁଝିପାରୁଛନ୍ତି? ଦୂରରୁ ସବୁ ଭଲ ଲାଗେ, କିନ୍ତୁ ଫଳ ଆମର ଦିନଚର୍ଯ୍ୟାରେ ଦିଶିବ। ଆମର ଉଠିବା, ବସିବା, କଥା ହେବାରେ, ଆମର ପରିଜନ ମାନ ସାଙ୍ଗରେ, ଆମର ପିତାମାତା ସାଙ୍ଗରେ, ସ୍ତ୍ରୀର ସ୍ୱାମୀ ସାଙ୍ଗରେ, ସ୍ୱାମୀର ସ୍ତ୍ରୀ ସାଙ୍ଗରେ, ପୁଅର ବାପା ସହିତ, ବାପାର ପୁଅ ସହିତ କେମିତି କଥାବାର୍ତ୍ତା, କୋଉ ଆଚରଣ କେମିତି ବ୍ୟବହାର କରୁଛୁ, ଏହା ହିଁ ନିର୍ଦ୍ଧାରିତ କରିବ ଆମ ଜୀବନରେ ସେ ଫଳ ଅଛି କି ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦୂରରୁ ସବୁ ଭଲ ଲାଗେ, କିନ୍ତୁ ପାଖରେ ଗଲେ ଜଣା ପଡ଼େ ଫଳ ଅଛି କି ନାହିଁ। କେତେ ଜଣଙ୍କ ବିଷୟରେ ଆପଣ ମନେ କରିଥିବେ କେତେ ଭଲ ଲାଗୁଛି, କିନ୍ତୁ କିଛି ସମୟ ତାଙ୍କ ସହିତ ବ୍ୟତୀତ କଲେ ଆପଣ ଜାଣିପାରିବେ, ଆରେ ଏ ତ କେତେ ସାଂସାରିକ ମନ, ଏମିତି କଥା ହଉଛି, ଏମିତି କ'ଣ ହଉଛି। ଏ ଅନୁଭବ ନିଶ୍ଚୟ ଆମ ସମସ୍ତଙ୍କର ଥିବ। ଏହା ସେଇ ପ୍ରକାର ଏ ବ୍ୟକ୍ତି ସେଇ ଗଛ ପରି, ଦୂରରେ ସବୁ ଭଲ ଲାଗୁଛି, ପାଖରେ ଗଲେ ଫଳ ନାହିଁ। ଏଇ ବିଜୟ ଯାତ୍ରାକୁ ଆରମ୍ଭ କରିବା ପରଦିନରେ ଏ ଘଟଣା। ଗୋଟେ ଦୃଷ୍ଟାନ୍ତ ଦେଖିବା। ଲୂକ 13 ତାହାର 6 ପଦରୁ 9 ପଦ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକୁ କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣୀୟ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ। ଦେଖନ୍ତୁ, ଏ ଦୃଷ୍ଟାନ୍ତର ତାତ୍ପର୍ଯ୍ୟକୁ, ଏ ଦୃଷ୍ଟାନ୍ତ ପଛରେ ପବିତ୍ର ଆତ୍ମା କୋଉ ପ୍ରକାଶନକୁ ଆମ ନିକଟରେ ଆଣୁଛନ୍ତି, ତାହା ଜାଣିବା ବୁଝିବା ଅତି ଆବଶ୍ୟକ ଅଟେ। ଗୋଟେ ଗଛ, ମାଲିକ ଆସି କ'ଣ କହୁଛନ୍ତି? ଫଳ ଫଳୁ ନାହିଁ, ଫଳ ନାହିଁ ଏ ଗଛରେ। ଏ ଗଛ କାହିଁକି ଭୂମିକୁ ବି ସ୍ଥାନ ନେଇକି ରଖିବ? ଏହାକୁ ହାଣି ପକାଅ। ଏହା ଏଇ ସ୍ଥାନରେ ରହି କିଛି ଲାଭଦାୟକ ନାହିଁ, ଆକୁ ହଟେଇ ଦିଅ। କିନ୍ତୁ ମାଳି ପରିଶ୍ରମ କରିଛନ୍ତି। ଏ ମାଳି କହୁଛନ୍ତି, ନାଇଁ, ଆଉ ଟିକେ ସମୟ ଦିଅନ୍ତୁ, ମୁଁ ଟିକେ ତା ଚାରି ପାଖରେ ଖୋଳିବି, ଖତ ଦେବି, ଆଉ ତାହାପରେ ଯଦି ଫଳିଲା ତ ଭଲ କଥା, ନହେଲେ ତାହାକୁ ହାଣି ପକାଇବେ। ଦେଖନ୍ତୁ, ଏ ମାଳି ଏ ଗଛର ପାଇଁ ମଧ୍ୟସ୍ଥି କରୁଛନ୍ତି। Praise the Lord. ଏ ମାଳି ଏ ଗଛକୁ ରକ୍ଷା କରିବା ପାଇଁ ମଧ୍ୟସ୍ଥି କରୁଛନ୍ତି। ତୁମ ଜୀବନ ପାଇଁ, ମୋ ଜୀବନ ପାଇଁ ବି ଜଣେ ମଧ୍ୟସ୍ଥି କରୁଛନ୍ତି। ଆମ ଜୀବନରେ ଏଇ ଯାଏ ଯୋଉ ଅବସ୍ଥାରେ ଆମକୁ ପରିବର୍ତ୍ତନ ହେବା ଆବଶ୍ୟକ ଥିଲା, କିନ୍ତୁ ସେଇ ଅବସ୍ଥାରେ ଏବେ ଯାଏ ନ ଆସିବାରୁ ଯଦି ଆମେ ବିନଷ୍ଟ ହେଇନାହୁଁ, ଗୋଟେ ବ୍ୟକ୍ତିଙ୍କର ଦୟା, ସେ ଅନୁଗ୍ରହ ଆଜି ବି ଆମ ଜୀବନରେ କାର୍ଯ୍ୟ କରୁଛି। ସେ ଆଜି ବି ମଧ୍ୟସ୍ଥି କରୁଛନ୍ତି। ଆଜି ବି ତାହାଙ୍କ ଚକ୍ଷୁରେ ତୁମ ପାଇଁ, ମୋ ପାଇଁ ଅଶ୍ରୁ ବହୁଛି। ଆଜି ବି ସେଇ ପ୍ରେମରେ, ସେଇ କମ୍ପାସନରେ, ସେଇ କରୁଣା ତାହାଙ୍କ ଆମ ଜୀବନ ପାଇଁ ବହୁଅଛି। ସେଇ ଗଧ ଛୁଆ ଉପରେ ବସି ଯିରୁଶାଲେମକୁ ପ୍ରବେଶ କଲେ, ସେ ଆଜି ବି ଆମ ପାଇଁ ମଧ୍ୟସ୍ଥି କରୁଛନ୍ତି, ଯାହା ସକାଶୁ ଆମ ଜୀବନକୁ ରକ୍ଷା ମିଳୁଛି। ନଚେତ କୋଉ ମୁହୂର୍ତ୍ତରେ କ'ଣ ଘଟିବ ଆମେ କହିପାରିବା ନାହିଁ। ତାଙ୍କ ଅନୁଗ୍ରହ ଆମ ଜୀବନ ପାଇଁ ଆଜି ବି କାର୍ଯ୍ୟ କରୁଛି। ବାରମ୍ବାର ଆମେ ପାପରେ ପଡ଼ିଲେ ବି ବିନଷ୍ଟ ହଉନାହୁଁ। ବାରମ୍ବାର ଗୋଟିଏ ପାପ ପାଇଁ ଅନୁତାପ କରୁଛୁ, କିନ୍ତୁ ସେ ପାପକୁ ଛାଡ଼ି ପାରୁନାହୁଁ। ଆଜି ଯଦି ଆମେ ଏଇ ସ୍ଥାନରେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁଛୁ, କେବଳ ଏଇ ମାଳି ଯେ ଆମ ପାଇଁ ମଧ୍ୟସ୍ଥି କରୁଛନ୍ତି, ତାହାଙ୍କର ଦୟା ସକାଶୁ ଆମେ ଏଇ ସ୍ଥାନରେ ଅଛୁ। କିନ୍ତୁ ସବୁ ବିଷୟର ଗୋଟେ ସୀମା ଅଛି। ଯେ ଆମ ଉପରେ ଦୟା କରୁଛନ୍ତି, ତାହାଙ୍କର ନ୍ୟାୟର ବି ସ୍ୱଭାବ ଅଛି। ଯେ ମେଷ ଶାବକ, ସେ ଯିହୁଦାର ସିଂହ ବି। ଯେ ମେଷ ଶାବକ, ସେ ନ୍ୟାୟ ସିଂହାସନରେ ବସି ଆମର ନ୍ୟାୟ ବି କରିବେ। ଦ୍ୱିତୀୟ କରିନ୍ଥୀୟ 5 ତାର 10। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ବୁଝିପାରୁଛନ୍ତି? ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ପଡ଼ିବ। ସେ ବିଚାର ସିଂହାସନରେ ବସିବେ। ଆଜି ସେ ଆମ ଜୀବନ ପାଇଁ ଦୟା ପାଇଁ ମଧ୍ୟସ୍ଥି କରୁଛନ୍ତି।
କିନ୍ତୁ ଦିନେ ସେ ବିଚାରର ସିଂହାସନରେ ବସିବେ, ସେ ନ୍ୟାୟ କରିବେ, ଭଲ ହଉ ବା ମନ୍ଦ ହଉ, ସେ ଆମ ପାଇଁ ନ୍ୟାୟ କରିବେ। ସେଇ ନ୍ୟାୟର ଦିନ ପାଇଁ ଆମକୁ ପ୍ରସ୍ତୁତ ହେବାର ଅଛି। ଯେ ନମ୍ର ଭାବରେ ଗଧ ଛୁଆ ଉପରେ ବସିକି ଆସିଲେ, ସେ ଅଶ୍ୱ ଉପରେ ବସିକି ଆସିବାକୁ ଯାଉଛନ୍ତି। ହାଲେଲୁୟା। ପ୍ରକାଶିତ ବାକ୍ୟ ତାହାର 19 ଅଧ୍ୟାୟ 11, 12 ଆଉ 13 ପଦ। ପ୍ରକାଶିତ ବାକ୍ୟ 19 ତାର 11, 12, 13। ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତ ବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ସେ ନ୍ୟାୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ତାହାଙ୍କ ଚକ୍ଷୁ ଅଗ୍ନି ଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି। ସେଇ ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେମିତି ସେ ଆସୁଛନ୍ତି? ଶ୍ୱେତ ବର୍ଣ୍ଣ ଅଶ୍ୱ, ଆଉ ଗଧ ଛୁଆ ଉପରେ ବସିକି ଆସିବେ ନାହିଁ, ତାହା ତ ଆମେ କାଲି ସ୍ମରଣ କରିଲୁ। କିନ୍ତୁ ଏବେ ଆମର ପ୍ରଭୁ ଶ୍ୱେତ ବର୍ଣ୍ଣ ଅଶ୍ୱରେ ସେ ବସିକି ଆସିବେ। ସେ ବିଚାର ସିଂହାସନରେ ବସିବେ, ସେ ନ୍ୟାୟ କରିବାକୁ ଆସିବେ, ଆଉ ଏଇ ଜଗତ ଉପରେ ଶାସନ କରିବା ପାଇଁ ବି ସେ ଆସୁଛନ୍ତି। ଜିଖରିୟ ଭାବବାଦୀଙ୍କ ପୁସ୍ତକରେ ଆମେ କାଲି ଦେଖିଲୁ, ଜିତ ପର୍ବତ ଉପରେ ଯୀଶୁ ଆସିବେ, ଆଉ ଯେତେବେଳେ ତାହାଙ୍କର ଗୋଡ଼ ସେଇ ପର୍ବତ ଉପରେ ରହିବ, ଦୁଇ ଭାଗ ହେଇଯିବ, ଗୋଟେ ଗାତ ହେଇଯିବ ସେଇ ସ୍ଥାନରେ, ଆଉ ତାହାଙ୍କ ସହିତ ପବିତ୍ର ଲୋକମାନେ ବି ଆସିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ସେଇ ଦିନ ଅତି ସନ୍ନିକଟ। ଆଉ ଏଇ ସମୟମାନଙ୍କରେ ଆଉ ଗୋଟେ ବିଶେଷ କାର୍ଯ୍ୟ, ବିଶେଷ ରୂପକୁ ବି ଆମେ ପ୍ରଭୁଙ୍କର ଦେଖୁଅଛୁ। ଯଦି ଆମେ ମାର୍କ 11 ତାର 15ରୁ 19 ଦେଖିବା, ତାହାପରେ ସେମାନେ ଜିରୁସାଲେମକୁ ଆସିଲେ, ଆଉ ସେ ମନ୍ଦିରରେ ପ୍ରବେଶ କରି ସେଇ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରିଦେବାକୁ ଲାଗିଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଉଲଟାଇ ପକାଇଲେ। ଆଉ ମନ୍ଦିର ମଧ୍ୟ ଦେଇ କାହାରିକି କୌଣସି ପାତ୍ର ଘେନି ଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଉ ଦେଉ କହିଲେ, ଏହା କ'ଣ ଲେଖା ନାହିଁ, ଆମ୍ଭର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ, କିନ୍ତୁ ତୁମେମାନେ ତାହାକୁ ବତ୍ସମାନଙ୍କ ଗହର କରିଅଛ। ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏହା ଶୁଣି ତାହାଙ୍କୁ କି ପ୍ରକାର ବିନାଶ କରିପାରନ୍ତି ତାହା ଚେଷ୍ଟା କରିବାକୁ ଲାଗିଲେ, କାରଣ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେବାରୁ ସେମାନେ ତାହାଙ୍କୁ ଭୟ କରୁଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ସେମାନେ ନଗରରୁ ବାହାରି ଯାଉଥିଲେ। ଏଇଠି ଆଉ ଗୋଟେ ରୂପ ଆମେ ଯୀଶୁଙ୍କର ଦେଖୁଛୁ, ମନ୍ଦିରକୁ ପରିଷ୍କାର କରୁଛନ୍ତି। ଏଇ ମନ୍ଦିର ଯୋଉଠି ପ୍ରାର୍ଥନା ହେବା ଦରକାର, ସେଇ ମନ୍ଦିରରେ ଲୋକମାନେ ବ୍ୟବସାୟ କରୁଛନ୍ତି, କିଣା ବିକା ଚାଲିଛି। ଏଇ ମନ୍ଦିରରେ, ମୋ ପିତାଙ୍କର ଗୃହରେ ଯୋଉଠି ପ୍ରାର୍ଥନା ହେବା ଦରକାର, ସେଇଠି ଯଦି ଏଇ ପ୍ରକାର କାର୍ଯ୍ୟ ହେବ। ଏଇ ଯୀଶୁଙ୍କର ଏଇ ରୂପକୁ ବି ଦେଖନ୍ତୁ, ଶିଷ୍ୟମାନେ ଦେଖୁଛନ୍ତି, ବୁଝିପାରିଲେ ନାହିଁ ଗୁରୁକୁ ଆଜି କ'ଣ ହେଇଗଲା।
ଏ ଗୁରୁ ଯାହା ସବୁ ସହ୍ୟ କରିନଥିଲେ, ଆଜି ସବୁ ଓଲଟା ପାଲଟା କରିଦେଇଛନ୍ତି। ସବୁ ବିଷୟର ଗୋଟେ ସୀମା ଥାଏ। ମୋ ପ୍ରଭୁ ଦୟାରେ ବିଗଳିତ ହୁଅନ୍ତି, କିନ୍ତୁ ତାହାଙ୍କର ନ୍ୟାୟର ବି ସ୍ୱଭାବ ଅଛି। ଆଉ ସେ ନ୍ୟାୟର ସ୍ୱଭାବକୁ ନେଇ ସେ ବିଚାର ସିଂହାସନରେ ବସିବେ। ଏହା କେବେ ବି ଭୁଲନ୍ତୁ ନାହିଁ। ସମୟ ରହୁ ରହୁ ଆମ ଜୀବନରେ ଯାହା ପରିବର୍ତ୍ତନ ହେବା ଦରକାର, ତାହା କରିନେବା ଆମ ପାଇଁ ଲାଭଦାୟକ। ଯଦି ଏବେ ଯାଏ ଆମେ ପ୍ରଭୁଙ୍କ ଦୟାକୁ ସଦ୍ବ୍ୟବହାର କରିବା ନାହିଁ, ବହୁତ ସମୟ ଅଛି ମନେ କରିବା, ତାହେଲେ ସେ ଯେ ଆଜି ଦୟା କରୁଛନ୍ତି, ସେ ବିଚାର ସିଂହାସନରେ ବସିବେ। ଭଲ ହଉ ବା ମନ୍ଦ ହଉ, ତୁମ ଶରୀର ଯାହା କାର୍ଯ୍ୟ କରିଛି, ତାହାର ସେ ବିଚାର କରିବାକୁ ଆସୁଛନ୍ତି। ସାବଧାନ। ପରମେଶ୍ୱର ଏବେ ବି ସମୟ ଦଉଛନ୍ତି। ଏଇ ପରମେଶ୍ୱରଙ୍କର ସ୍ଥାନ ଯୋଉଠି ପ୍ରାର୍ଥନା ହେବା ଦରକାର, ସେଇଠି କ'ଣ ହଉଛି? ଆଜି ବି ତ ଚର୍ଚ୍ଚରେ ଏଇସବୁ ତ ଚାଲୁଛି ନା? ଚାଲୁଛି କି ନାହିଁ? କିଏ ପ୍ରାର୍ଥନା ତେଲ ବିକୁଛି, କିଏ ମୀନା ବଜାର ଲଗାଉଛି, କିଏ ଚର୍ଚ୍ଚରେ ଅନ୍ୟ ଅନ୍ୟ କାର୍ଯ୍ୟ ଯାହା ହେବା ଉଚିତ ନୁହଁ, ତାହା ଆଜି ବି ସାରା ବିଶ୍ୱର ଚର୍ଚ୍ଚରେ ଏଇ ପ୍ରକାର ଘଟଣା ଘଟିବା ଆରମ୍ଭ ହେଇସାରିଛି। ଯେତେବେଳେ ଜିତ ପର୍ବତ ଉପରେ ଯୀଶୁ ଶେଷ ଦିନରେ କ'ଣ ଘଟିବ ଶିଷ୍ୟମାନଙ୍କୁ କହୁଥିଲେ, ସେଇ ସମୟରେ ଗୋଟେ ଘଟଣା ଯୀଶୁ କହିଥିଲେ କି ପବିତ୍ର ସ୍ଥାନରେ ଘୃଣ୍ୟ ବସ୍ତୁ ପ୍ରବେଶ କରିବ। ପବିତ୍ର ସ୍ଥାନରେ ଘୃଣ୍ୟ ବିଷୟ ପ୍ରବେଶ କରିବା ଆରମ୍ଭ ହେଇସାରିଛି। ଯେଉଁମାନଙ୍କର ଜୀବନ ଠିକ ନାହିଁ, ସେମାନେ ଚର୍ଚ୍ଚକୁ ନିୟନ୍ତ୍ରଣ କରୁଛନ୍ତି। ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ନାହିଁ, ସେମାନେ ଚର୍ଚ୍ଚର କର୍ତ୍ତୃତ୍ୱ କରୁଛନ୍ତି। ଯେଉଁମାନେ ଆହ୍ୱାନ ପାଇନାହାନ୍ତି, ସେମାନେ ଚର୍ଚ୍ଚକୁ ଅଧିକାର କରି ସେମାନେ ଚର୍ଚ୍ଚରେ ସେବା କରୁଛନ୍ତି। ଯେଉଁମାନଙ୍କର ଜୀବନ ଠିକ ନାହିଁ, ସେମାନେ ଚର୍ଚ୍ଚରେ ଲିଡର ହେଇକି ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଏମିତି ଚର୍ଚ୍ଚରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ? ଟିକେ ଚିନ୍ତା କରନ୍ତୁ। ସମୀକ୍ଷା କରିବା ଦରକାର, କ'ଣ ଚାଲିଛି ଆମ ଆଖପାଖରେ। ପବିତ୍ର ସ୍ଥାନରେ ଘୃଣ୍ୟ ବସ୍ତୁ ତ ପ୍ରବେଶ କରିଗଲାଣି। ଚର୍ଚ୍ଚରେ ରାଜନୀତି, ପଲିଟିକ୍ସ ହଉନି କି? କେତେବେଳେ କେତେବେଳେ ଚର୍ଚ୍ଚର ପଲିଟିକ୍ସ, ପଲିଟିସିଆନ ମାନେ ଫେଲ୍ ହେଇଯିବେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ପଲିଟିକ୍ସକୁ ଦେଖିକି। ଏମିତି ସମୟରେ ଆମେ ଅଛୁ, କିନ୍ତୁ ଆଉ ମୋର ପ୍ରଭୁ ଅପେକ୍ଷା କରିବେ ନାହିଁ। ଏ ଅଳ୍ପ ସମୟରେ ପ୍ରଭୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ସାଉଁଟିବେ। ପ୍ରୋବ୍ଲେମ ହେଉଛି, ଚର୍ଚ୍ଚ ଭିତରେ ଏମିତି ଲୋକମାନେ ପ୍ରବେଶ କରିଯାଇଛନ୍ତି, ଯେଉଁମାନଙ୍କ ପ୍ରବେଶ କରିବା ଉଚିତ ନାହିଁ। ସେ ଲାଗି ଏଇ ଦିନମାନଙ୍କରେ ମେଷମାନଙ୍କ ମଧ୍ୟରୁ ଛାଗକୁ ପୃଥକ କରାଯିବ। ଚର୍ଚ୍ଚ ଭିତରେ ହିଁ ଆଗେ, ଚର୍ଚ୍ଚ ମାନେ ସାରା ପୃଥିବୀରେ ଯେତେ ମଣ୍ଡଳୀ, ଯୀଶୁଙ୍କର ମଣ୍ଡଳୀ, ସେଇ ଭିତରେ ହିଁ ପରିଷ୍କାର କରିବା ପ୍ରଭୁ ଆରମ୍ଭ କରିବେ। ଯେମିତି ଏଇ ସ୍ଥାନରେ ଭୌତିକ ଭାବରେ ଆମେ ଦେଖୁଛୁ, ଯୀଶୁ କେମିତି ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କୁ ବାହାରେ କରିଲେ। କରିଲେ କି ନାହିଁ? ଏଇ ରୂପ କିଏ ଏକ୍ସପେକ୍ଟ କରିଥିଲା? ଏମିତି ବି ରୂପ ପ୍ରଭୁ କରିବେ? ଏଇ ସମୟମାନଙ୍କରେ ପ୍ରଭୁ ମନ୍ଦିର ଭିତରେ ତାଙ୍କ ଲୋକମାନଙ୍କୁ ପୃଥକ କରିବା ଆରମ୍ଭ କରିବାକୁ ଯାଉଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ସମୟ ଅତି ସନ୍ନିକଟ। ପ୍ରଭୁ ଏ ଦିନମାନଙ୍କରେ ଆମ ଜୀବନରେ ବିଶେଷ କାର୍ଯ୍ୟ କରିବାକୁ ଚାହାନ୍ତି।
ଏ ନୂତନ ନିୟମର ମଣ୍ଡଳୀ ପାଇଁ ମନ୍ଦିର କୋଉଟା? ଆମ ଶରୀର। ଠିକ ଅଛି କି ନାହିଁ? ପ୍ରଥମ କରିନ୍ଥୀୟ 6:19-20। ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ହାଲେଲୁୟା। ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର। ତୁମ୍ଭମାନଙ୍କର ଅନ୍ତରବାସୀ। ଦେଖନ୍ତୁ କେତେ ଓଜନ ସହିତ ପବିତ୍ର ଆତ୍ମାକୁ ଏଇ ସ୍ଥାନରେ ସମ୍ବୋଧିତ କରାଯାଉଛି। ଆମେ ବହୁତ ସରଳ ଭାବରେ ଭାବୁ ପବିତ୍ର ଆତ୍ମା ମୋ ଠାରେ ଅଛନ୍ତି। ତୁମ ଅନ୍ତରବାସୀ, ଏ ଶବ୍ଦର ଗଭୀରତାକୁ ବୁଝିବା ଦରକାର। ଏଇ ଶରୀର ଯାହା ତମ୍ବୁ ସ୍ୱରୂପେ, ଏହା ଭିତରେ କିଏ ରହୁଛନ୍ତି ଟିକେ ସମୀକ୍ଷା କରନ୍ତୁ। ସେ ଅନ୍ତରବାସୀ ପବିତ୍ର ଆତ୍ମା, ଏଇ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର। ଏ ମନ୍ଦିରକୁ ପରିଷ୍କାର କରିବା ଆବଶ୍ୟକ କି ନାହିଁ? ଏ ମନ୍ଦିରରେ ଅଶୁଚିତା ରହିବା ଉଚିତ କି? ଟିକେ ଅନୁସନ୍ଧାନ କରାଯାଉ। ଏଇ ଶରୀରରେ ପରିଷ୍କାର ହେବା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଟେ। ଏଇଠି ପବିତ୍ର ଆତ୍ମା ବାସ କରନ୍ତି। ଯଦି ତୁମେ ଚାହୁଁଛ ପବିତ୍ର ଆତ୍ମା ପୂର୍ଣ୍ଣ ଭାବରେ ତୁମ ଜୀବନକୁ ନିୟନ୍ତ୍ରଣ କରିବା ଆରମ୍ଭ କରନ୍ତୁ, ତାହେଲେ ତୁମ ଜୀବନରେ ଯୋଉଠି ବି ତୁମେ ହାରି ଯାଇଛ, ଯୋଉଠି ପତନ ହେଇଛ, ଯୋଉଠି ଦୁର୍ବଳତା ହେଇଛି, ସେଇ ସବୁ ବିଷୟକୁ ପରିତ୍ୟାଗ କରିବା, ଛାଡ଼ିବା। ଯୋଉଠି ହାରି ଯାଉଛୁ, ଯେ ଆମ ଅନ୍ତରବାସୀ ତାହାଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ଆଉ ଆମେ ପ୍ରତ୍ୟେକ ଅବସ୍ଥାରୁ ଜୟ ଲାଭ କରିବା ଆବଶ୍ୟକ ଅଟେ। ଏ ସମୟ ମହତ୍ୱପୂର୍ଣ୍ଣ, ଯେତେବେଳେ ଆମେ ନିଜ ସମୟକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଦେବା ପାଇଁ ଏକମତ ହେଇଛୁ। ଏଇ ସମୟରେ ପ୍ରଭୁ ଯେ ଆମକୁ ବିଶେଷ ମୂଲ୍ୟରେ କିଣିଛନ୍ତି, ତାଙ୍କ ରକ୍ତରୁ କିଣିଛନ୍ତି, ସେଇ ରକ୍ତ ଆମକୁ ପରିଷ୍କାର କରିବ, ସେଇ ରକ୍ତ ଆମକୁ ଶକ୍ତି ଦେବ। ସେଇ ରକ୍ତର ଶକ୍ତି ଯେତେବେଳେ ଜଣଙ୍କର ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିବ, ତୁମ ଜୀବନ ପରିଷ୍କାର ହେବା ଆରମ୍ଭ ହେଇଯିବ। ହାଲେଲୁୟା। ଏଇ ମନ୍ଦିରକୁ ପରିଷ୍କାର କରିବା ଦରକାର। ଯୀଶୁ ତ ସେତେବେଳେ ଜେରୁସାଲେମର ମନ୍ଦିରକୁ ପରିଷ୍କାର କରିଲେ, କିନ୍ତୁ ଯେତେବେଳେ ଆମେ ନିଜ ଶରୀର ମନ୍ଦିରକୁ ପରିଷ୍କାର କରିବା ଆରମ୍ଭ କରିବା, ଚର୍ଚ୍ଚ ମଣ୍ଡଳୀ ଯେତେବେଳେ ପରିଷ୍କୃତ ହେବା ଆରମ୍ଭ ହେବ, ସେତେବେଳେ ସାରା ଜଗତର ଚର୍ଚ୍ଚ ପରମେଶ୍ୱରଙ୍କର ବାସସ୍ଥାନରେ ଯେମିତି ଉପଯୁକ୍ତ ସେବା କରିବା ଦରକାର, ସେମିତି ସେବା କାର୍ଯ୍ୟ ଆରମ୍ଭ ହେଇଯିବ। ପ୍ରୋବ୍ଲେମ ବାହ୍ୟିକ ବିଷୟକୁ ଦେଖନ୍ତୁ ନାହିଁ। କେତେବେଳେ କେତେବେଳେ ଆମେ ବାହ୍ୟିକ ବିଷୟ ଦେଖିଥାଉ, କିନ୍ତୁ ପ୍ରୋବ୍ଲେମ ଭିତରେ ଅଛି। ଏ ଭିତରୁ ଯୋଉ କଳହ, ଈର୍ଷା, ବ୍ୟଭିଚାର, ନିନ୍ଦା, ଅପମାନ, ଏଇ ସବୁ ଯୋଉ ସ୍ୱଭାବ ଆମ ଭିତରେ ଅଛି, ଏଇ ଯଦି ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରୁ ଏଇ ସବୁରୁ ଯେତେବେଳେ ଆମେ ପରିଷ୍କାର ହେବା ଆରମ୍ଭ ହେବ, ଆମର ଚାରିଆଡ଼ର ପରିବେଶ ପରିବର୍ତ୍ତନ ହେବା ଆରମ୍ଭ ହେଇଯିବ। ହାଲେଲୁୟା। ପବିତ୍ର ସ୍ଥାନରେ ଘୃଣ୍ୟ ବସ୍ତୁକୁ ପ୍ରବେଶ କରିବାକୁ ସ୍ଥାନ ମିଳିବ ନାହିଁ। ଏମିତି ନେତୃତ୍ୱ ମାନେ ଠିଆ ହେବେ ଯେଉଁମାନେ ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ। ଆଜି ପବିତ୍ର ଆତ୍ମା ପାଇନାହାନ୍ତି, ବେଦୀରେ ଠିଆ ହେଉଛନ୍ତି, ଦୁଃଖର କଥା। ପରିତ୍ରାଣ ପାଇନାହାନ୍ତି, ସେବକମାନେ ଅଛନ୍ତି, ଜୀବନ ଠିକ ନାହିଁ, ସେବା କରୁଛନ୍ତି। କୋଉଠୁ ପ୍ରଭୁ କାର୍ଯ୍ୟ କରିବେ? କୋଉ ପାତ୍ରକୁ ପ୍ରଭୁ ବ୍ୟବହାର କରିବେ? କେମିତି ପ୍ରଭୁ ନିଜ ଲୋକମାନଙ୍କ ଜୀବନରେ ଏମିତି ପାତ୍ରରୁ କାର୍ଯ୍ୟ କରିବେ। ସେବକମାନଙ୍କୁ ପରିଷ୍କାର ହେବା ଦରକାର। ଯେତେବେଳେ ଯୀଶୁ ମନ୍ଦିରକୁ ପରିଷ୍କାର କରୁଥିଲେ, ସେଇ ସମୟରେ ଫାରୁସୀମାନେ ଦେଖୁଥିଲେ ଆଉ ସେମାନେ ଖୁସି ହେବା ଦରକାର, କାରଣ ସେମାନଙ୍କର କର୍ତ୍ତୃତ୍ୱରେ ମନ୍ଦିର ଥିଲା। ଯୀଶୁଙ୍କୁ ପରିଷ୍କାର କରିବାର ଥିଲା ନା ଯେଉଁମାନେ ସେଇ ସମୟର ରିଲିଜିୟସ୍ ଲିଡର ଥିଲେ, ସେମାନଙ୍କୁ ଏସବୁ କାର୍ଯ୍ୟକୁ ବନ୍ଦ କରିବାର ଥିଲା। ବନ୍ଦ କରିଲେ କି? ଜେରୁସାଲେମର ମନ୍ଦିରରେ ଯାଜକମାନେ ଅଛନ୍ତି, ପ୍ରଧାନ ଯାଜକମାନେ ଅଛନ୍ତି। ମନ୍ଦିରରେ ଏଇ ପ୍ରକାର କାର୍ଯ୍ୟ ନ ହଉ ବୋଲି କାହାର ଦାୟିତ୍ୱ? ଏଇ ପ୍ରଧାନ ଯାଜକମାନଙ୍କର। ବୁଝିପାରୁଛନ୍ତି? ଏମାନେ ତାଙ୍କର ଦାୟିତ୍ୱକୁ ତୁଲଉଥିଲେ କି? ଯୀଶୁଙ୍କୁ ଯାଇକି ପରମେଶ୍ୱରଙ୍କର ଗୃହକୁ ପରିଷ୍କାର କରିବାକୁ ପଡ଼ିଲା। ଆଜି ବି ଚର୍ଚ୍ଚରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବାହାରେ ଏମିତି ବସ୍ତ୍ର ପିନ୍ଧିଛନ୍ତି, ସବୁ କିଛି ଭଲ ଲାଗିବ ଦୂରରୁ ଦେଖିଲେ। ଲମ୍ବା ଲମ୍ବା ବସ୍ତ୍ର ପିନ୍ଧନ୍ତି, ଧଳା ଧଳା ବସ୍ତ୍ର ପିନ୍ଧନ୍ତି, ସବୁ ଭଲ। ମୁଁ ପବିତ୍ର, ଧଳା ପିନ୍ଧିଲେ ପବିତ୍ର ହେଇଯିବ ତମେ। କିନ୍ତୁ ଭିତରେ କଳୁଷିତ ମନ। ଏମାନେ ଚର୍ଚ୍ଚର ଦାୟିତ୍ୱରେ ଅଛନ୍ତି ଆଉ ଚର୍ଚ୍ଚରେ ଯୋଉ ବିଷୟ ଅନୁମତି ଦେବା ନାହିଁ, ସେଇ ସବୁ ବିଷୟକୁ ଅନୁମତି ଦଉଛନ୍ତି। ଏମାନେ ଯୀଶୁଙ୍କର ନ୍ୟାୟ ସିଂହାସନ ସାମ୍ନାରେ ଯେତେବେଳେ ଆସିବେ, ଯୀଶୁ ଏମାନଙ୍କୁ ପଚାରିବେ କି ନାହିଁ କି? ଆଜି ବି ତ ସେଇ ଘଟୁଛି। ରିଲିଜିୟସ୍ ଲିଡର ମାନେ ବଡ଼ ବଡ଼ ପଦରେ ବସିଛନ୍ତି, କିନ୍ତୁ ଯାହା ତାହାଙ୍କୁ କରିବା ଆବଶ୍ୟକ ତାହା କରୁନାହାନ୍ତି। ବଡ଼ ବଡ଼ ପଦ ନେଉଛନ୍ତି, ବଡ଼ ବଡ଼ ଅର୍ଡିନେସନ ନେଉଛନ୍ତି, ନେଉଛନ୍ତି କି ନାହିଁ? ଆଉ ନିଜ ନାଁ ଆଗରେ ରାଇଟ୍ ରେଭରେଣ୍ଟ ବିଶପ ଲେଖନ୍ତୁ, ମନା ନାହିଁ, କିନ୍ତୁ ଜୀବନ ବି ସେମିତି ହେବା ଦରକାର। Hallelujah, praise the Lord. Politics କରିକି ଆମେ ଚର୍ଚ୍ଚରେ ହନ୍ତସନ୍ତ କରୁଥିବୁ ଆଉ ନିଜ ନାଁ ଆଗରେ ପଦକୁ ଲେଖିବୁ। ପ୍ରଭୁ ପ୍ରସନ୍ନ ହେବେ କି ଆମଠାରୁ? ଆଜି ପରମେଶ୍ୱରଙ୍କ ଦୟା ସକାଶୁ ପ୍ରଭୁ ଅପେକ୍ଷା କରୁଛନ୍ତି, କିନ୍ତୁ ଆଉ ପ୍ରଭୁ ଅପେକ୍ଷା କରିବେ ନାହିଁ। ଏହି ସମୟମାନଙ୍କରେ ପ୍ରଭୁଙ୍କର ନ୍ୟାୟର ସ୍ୱଭାବ ଦେଖିବା ଆରମ୍ଭ କରିବେ ଆପଣମାନେ। ଆରମ୍ଭ ବି ହେଉଛି, କାରଣ ପ୍ରଭୁ ଦେଖୁଛନ୍ତି ଯେଉଁ ନିରୀହ ଲୋକମାନେ ଚର୍ଚ୍ଚକୁ ଆସୁଛନ୍ତି, ଯେଉଁ ସରଳ ଲୋକମାନେ ଯୀଶୁଙ୍କ ନିକଟରେ ଆସୁଛନ୍ତି, କିଛି ପାଉନାହାନ୍ତି, ଖାଲି ହାତରେ ଯାଉଛନ୍ତି। ହଉଛି କି ନାହିଁ? ଗୋଟେ ଜାଗାର ସମସ୍ୟା ନାହିଁ, ମୁଁ ଗୋଟେ ବିଶେଷ ସ୍ଥାନ ବିଷୟରେ କହୁନାହିଁ। ସାରା ଭାରତ, ସାରା ଓଡ଼ିଶାରେ ଯାହା ଘଟୁଛି ତାହା ବିଷୟରେ ଆମେ କହୁଛୁ। କିନ୍ତୁ ଏଇ ସମୟମାନଙ୍କରେ ପରମେଶ୍ୱରଙ୍କର ଆତ୍ମା ସବୁ ବିଷୟ ନିୟନ୍ତ୍ରଣ କରିବା ଆରମ୍ଭ କରିବେ। ହାଲେଲୁୟା। ଆଉ ଚର୍ଚ୍ଚ ସେମିତି ରହିବ ନାହିଁ। ଏବେ ଆମର ବ୍ୟକ୍ତିଗତ ଜୀବନ ଯେତେବେଳେ ପରିବର୍ତ୍ତନ ହେବା ଆରମ୍ଭ ହେବ, ଆପେ ଆପେ ସବୁ କିଛି ପରିଷ୍କୃତ ହେବା ଆରମ୍ଭ ହେବ। Hallelujah, praise the Lord. ଦଳ ଆମେ ଛୋଟ ହଉ ବା ବଡ଼ ହଉ, ଯାଏ ଆସେ ନାହିଁ, କିନ୍ତୁ ବାକ୍ୟ ଅନୁସାରେ ଆମେ ନିଜ ଜୀବନକୁ ସମର୍ପଣ କରିବା ଅତି ଆବଶ୍ୟକ। ଏ ଘଟଣାକୁ ଆମେ ଯେତେବେଳେ ଅନୁସନ୍ଧାନ କଲୁ, ଯାହା ବିଜୟ ଯାତ୍ରା ପରେ ପରବର୍ତ୍ତୀ ସମୟର ଘଟଣା, ଏହା ପଛର ଆତ୍ମିକ ରହସ୍ୟକୁ, ସତ୍ୟତାକୁ ଆମକୁ ବୁଝିବା ଅତି ଆବଶ୍ୟକ ଅଟେ। Praise the Lord. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନାରେ ଯିବା। Thank you, Jesus. Thank you, Lord. ପିତା, Jesus.
ଆଜି ନିଜର ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରନ୍ତୁ। ପୁରାତନ ନିୟମରେ ଯେଉଁ ମନ୍ଦିରର ପ୍ରାର୍ଥନାର ଗୃହ ଥିଲା, ଜେରୁସାଲେମର ସେ ମନ୍ଦିର, ଯେତେବେଳେ ସେଇଠି ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ଅଶୁଚି ବିଷୟ ସବୁ ପ୍ରବେଶ କରିଲା। ମୋର ପ୍ରଭୁ, ତୁମର ପ୍ରଭୁ ସେଇ ସ୍ଥାନରେ ଏସବୁକୁ କାଢ଼ି ବାହାରେ କରିଲେ। ଯୀଶୁଙ୍କର ନ୍ୟାୟର ସ୍ୱଭାବକୁ ଆମେ ସେଇ ସ୍ଥାନରେ ଦେଖିଲୁ। ସମୟ ରହୁ ରହୁ ଆମ ଶରୀର ଯାହା ଆମର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ଯାହା ପ୍ରଭୁଙ୍କୁ ଗ୍ରାହ୍ୟ ନାହିଁ, ଏସବୁ ବିଷୟରୁ ପରିଷ୍କୃତ ଆମ ସମସ୍ତଙ୍କୁ ହେବା ଆବଶ୍ୟକ। ଦୂରରୁ ତ ଗଛ ପତ୍ର ଦେଖି ଭଲ ଲାଗୁଥିଲା, କିନ୍ତୁ ପାଖକୁ ଗଲେ ଫଳହୀନ। ଆମ ଅନେକଙ୍କର ଜୀବନ ଏହି ପ୍ରକାର। ଏ ମହତ୍ୱପୂର୍ଣ୍ଣ ସମୟକୁ ଯେତେବେଳେ ଆମେ ସ୍ମରଣ କରୁଛୁ, ପରମେଶ୍ୱରଙ୍କର ଆତ୍ମାଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆସିବା, ପ୍ରଭୁ ଯେମିତି ଚାହୁଁଛନ୍ତି ସେମିତି ନିଜ ଜୀବନକୁ ପ୍ରସ୍ତୁତ କରିବା। 3 ବର୍ଷ ହେଲାଣି ଏ ଗଛରେ ଫଳ ଫଳୁ ନାହିଁ, ଏହାକୁ କାଟି ପକାଅ, ଏହା କାହିଁ ଭୂମିକୁ ବି ଅକର୍ମଣୀୟ କରି ରଖିବ। କିନ୍ତୁ ମାଳି କହୁଛନ୍ତି, ଆଉ ଗୋଟେ ବର୍ଷ ଦିଅ, ମୁଁ ୟାର ଚାରି ପାଖରେ ଖୋଳିବି, ମୁଁ ଖତ ଦେବି, ମୁଁ ଜଳ ଦେବି, ମୁଁ ତାହାକୁ ଶକ୍ତି ଦେବି, ମୁଁ ଜୀବନ୍ତ ଜଳ ଢାଳି ଦେବି, ମୁଁ ତାହାର ପାଇଁ ନିଜର ରକ୍ତ ଦେଇଛି, ସେଇ ରକ୍ତର ଶକ୍ତିକୁ ତାର ଜୀବନରେ ପ୍ରବାହିତ ହେବାକୁ ଦେବି। କିନ୍ତୁ ଆଉ ଟିକେ ସମୟ ଦିଅନ୍ତୁ। ଗୋଟେ ଉତ୍ତମ ମଧ୍ୟସ୍ଥି ଆମ ପାଇଁ ଅଛନ୍ତି, ଯେ ଜଗତକୁ ଜୟ କରିଲେ। ସେ ବଳିଦାନ ଦେଲେ। ଏଇ ମଧ୍ୟସ୍ଥି ପାତ୍ମ ଦ୍ୱୀପରେ ଯୋହନ ଦର୍ଶନରେ ଦେଖୁଛନ୍ତି, ସେ ଶ୍ୱେତ ଅଶ୍ୱରେ ଆସୁଛନ୍ତି, ଆଉ କଣ୍ଟାର ମୁକୁଟ ନାହିଁ, ଗୌରବମୟ ମୁକୁଟରେ ପରିଧାନ କରି ଆସୁଛନ୍ତି। Oh, He is our Jesus. He is the King of Kings. He is our Lord. ସେ ଆମର ପ୍ରଭୁ ଅଟନ୍ତି। ସେ ଆରୋହୀଙ୍କ ନାମ ଈଶ୍ୱରଙ୍କ ବାକ୍ୟ ଅଟେ। Jesus. Holy. Thank you, Jesus. Holy Jesus. Roniyamataka. Lord, ଆମକୁ ପରିଷ୍କାର କର। ଆମ ଜୀବନରେ ଯୋଉଠି ଆମେ ଦୁର୍ବଳ, ଯୋଉଠି ଆମେ ହାରି ଯାଇଛୁ, ତୁମେ ଆମକୁ ସାହାଯ୍ୟ କର।
ସାହାଯ୍ୟ କର ପ୍ରଭୁ।
ତୁମେ ସାହାଯ୍ୟ ନ କଲେ ଆମେ ପାରିବୁ ନାହିଁ।
ପ୍ରଭୁ।
ସମର୍ପିତ ହୁଅନ୍ତୁ, ଶକ୍ତି ପ୍ରାପ୍ତ ହୁଅନ୍ତୁ। ପ୍ରଭୁଙ୍କ ଠାରୁ ସାହାଯ୍ୟ ମାଗନ୍ତୁ। ତୁମେ ନିଜେ କିଛି କରିପାରିବ ନାହିଁ। ସେଇ ମଧ୍ୟସ୍ଥି ହିଁ ତୁମକୁ ସାହାଯ୍ୟ କରିବେ। ଯିଏ ତୁମ ପାଇଁ ମୂଲ୍ୟ ଦେଇଛନ୍ତି, ସେହି ତୁମକୁ ସାହାଯ୍ୟ କରିବେ। Holy Jesus. Oh, Jesus. Jesus, Rihanna Matiki. Jesus. ପିତା, ତୁମେ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛ।
ଧନ୍ୟବାଦ।
ତୁମେ ଆମକୁ ପରିଷ୍କାର କରୁଛ।
ଧନ୍ୟବାଦ।
ତୁମେ ଆମମାନଙ୍କୁ ସ୍ଥିର କରୁଛ। ତୁମେ ତୁମ ନିକଟରେ ଆହ୍ୱାନ କରୁଛ।
Thank you, Jesus.
ପିତା, ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ।
ତୁମେ ଆମମାନଙ୍କୁ ପୃଥକ କରୁଛ।
ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ଦିଏ ପିତା। ପ୍ରଭୁ, ଏହି ମହତ୍ୱପୂର୍ଣ୍ଣ ସମୟରେ ତୁମେ ଆମ ଜୀବନରେ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆରମ୍ଭ କର। ପିତା, ତୁମର କାର୍ଯ୍ୟ ପାଇଁ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ।
ତୁମ ନାମକୁ ଆମେ ଉଚ୍ଚା କରୁଛୁ।
Yes, Father.
ତୁମକୁ ଗୌରବ ଦଉଛୁ।
ଧନ୍ୟବାଦ।
ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମର ବଳବନ୍ତ ହସ୍ତରେ ସମର୍ପଣ କରୁଛୁ।
Oh, hallelujah.
ତୁମେ କାର୍ଯ୍ୟ କରିବା ଆରମ୍ଭ କର।
Yes, Father.
ତୁମର ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ଆରମ୍ଭ କରନ୍ତୁ।
Oh, yes, Father.
Oh Lord, Holy Spirit, take control of our lives. ଯୀଶୁଙ୍କର ସ୍ୱଭାବରେ ଆମମାନଙ୍କୁ ପରିବର୍ତ୍ତନ କର। ତୁମେ ଆମମାନଙ୍କୁ ପରିଷ୍କାର କର ପ୍ରଭୁ।
Yes, Father, hallelujah.
ତୁମେ ଆମ ଜୀବନରେ କାର୍ଯ୍ୟ କର।
Oh, holy, holy.
ଆମେ ତୁମ ସହିତ ଲାଗି ରହିବାକୁ ଚାହୁଁଛୁ।
Ah, ପ୍ରଭୁ।
ତୁମ ସହିତ ଲାଗି ରହିଲେ
Yes, Jesus.
ପ୍ରଭୁ, ଆମ ଜୀବନରେ ଫଳ ଫଳିବ।
Oh, hallelujah.
Yes Lord. ଧନ୍ୟବାଦ ଦିଏ ପିତା।
ଧନ୍ୟବାଦ ପ୍ରଭୁ।
ଏ ମହତ୍ୱପୂର୍ଣ୍ଣ ସମୟ ପାଇଁ ଆମେ ତୁମକୁ ପୁନର୍ବାର ଧନ୍ୟବାଦ ଦେ।
ଧନ୍ୟବାଦ।
ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଚେତନା, ପରାମର୍ଶ ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ରହୁ।
ଆମେନ୍।
ଆମେନ୍।